ୱାର୍ଡ ସଭ୍ୟଙ୍କ ପଦ ରଦ୍ଦ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର, ନା ନିଜ ଜାଲରେ ସରପଞ୍ଚ? ଆଜ୍ଞା ହଁ, ଏଠି ଏମିତି ଅନେକ ପ୍ରଶ୍ନ। ମନମୁଖୀ ଚାଲିଛି କି ପଞ୍ଚାୟତରେ କାର୍ଯ୍ୟ? ସ୍ୱାମୀ ସରପଞ୍ଚ ନା ସ୍ତ୍ରୀ ସରପଞ୍ଚ? ପଞ୍ଚାୟତ କାର୍ଯ୍ୟ କେବଳ ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଚାଲିଛି କି? ସରକାରୀ କର୍ମଚାରୀ କାହା ଚାପରେ କାର୍ଯ୍ୟ କରୁଛନ୍ତି? ଏଭଳି ପୁଣି ଅନେକ ପ୍ରଶ୍ନ। ଘଟଣାଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଶ୍ରୀମତୀ ଚୁଆଦେଇ ମାଝୀ ବର୍ତ୍ତମାନ ସରପଞ୍ଚ। ତାଙ୍କ ପୂର୍ବେ ତାଙ୍କ ସ୍ୱାମୀ ଅନନ୍ତରାମ ମାଝୀ ସରପଞ୍ଚ ଗାଦି ସମ୍ଭାଳିଥିଲେ। ଏଠି MGNREGS କାର୍ଯ୍ୟ, ମନରେଗା ଯୋଜନା, Central Finance Commission, State Finance Commission ଏବଂ ବିଭିନ୍ନ ଯୋଜନାରେ ଦୁର୍ନୀତି ମାମଲାର ଅଭିଯୋଗ ହୋଇଆସିଛି। ନ୍ୟାବ ସରପଞ୍ଚ ମଞ୍ଜୁଳା ନାୟକ ଏବଂ ଅନ୍ୟ ୱାର୍ଡ ସଭ୍ୟ ସଭ୍ୟାମାନେ ସରପଞ୍ଚଙ୍କ ମନ ମୁତାବକ କାର୍ଯ୍ୟକଳାପକୁ ସୁଧାରିବାକୁ ଏକ ପ୍ରସ୍ତାବ ପତ୍ର ସରପଞ୍ଚଙ୍କୁ ପ୍ରଦାନ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମଙ୍କ ଉପସ୍ଥିତିରେ ସରପଞ୍ଚ ମହାଶୟା କେଉଁଭଳି ୱାର୍ଡ ସଭ୍ୟଙ୍କ ପ୍ରସ୍ତାବ ପତ୍ରକୁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ପୂର୍ବ ତିନୋଟି ଗ୍ରାମସଭା ବୈଠକରେ କେଉଁ ପ୍ରକାର ଆଚରଣ ବ୍ୟବହାର କରାଯାଉଥିବ ୱାର୍ଡ ସଭ୍ୟମାନଙ୍କୁ। ଗଣମାଧ୍ୟମଙ୍କ ପ୍ରଶ୍ନ କାଳେ ସରପଞ୍ଚ ମହାଶୟା ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ନିଜ ଦୃଷ୍ଟି ଦେବାରେ ଦେଖିବାକୁ ମିଳିଥିଲା। ପୁଣି ଗଣମାଧ୍ୟମର ପ୍ରଶ୍ନରୁ ଓହରି ଯିବା ବେଳେ ତାଙ୍କ ସ୍ୱାମୀ ଗଣମାଧ୍ୟମକୁ ଉତ୍ତର ଦେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତରେ ଆଜି କ'ଣ ମିଟିଂ ଥିଲା କହିବେ ୟା ଉପରେ? ମିଟିଂ କ'ଣ ଥିଲା ୟା ଉପରେ କୁହନ୍ତୁ ଆଜ୍ଞା। ହଁ, କି ମିଟିଂ ଥିଲା?
ସାର୍, ମୁଁ ଚନ୍ଦ୍ରଗିରି ଜିପିର ପିଓ। ଆଉ ଯେଉଁ ଅଭିଯୋଗ କରିଛନ୍ତି, ସେ ବୋଧେ ବିଲକୁଲ ଜାଣୁନାହାନ୍ତି। ଆକ୍ସନ୍ ପ୍ଲାନ୍ଟା ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଯେଉଁ ପ୍ରକାର ଭାବରେ କି ଆକ୍ସନ୍ ପ୍ଲାନ୍ଟା ହେଇଯାଇଛି ବୋଲି ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏ ଗୋଟେ ଷଡ଼ଯନ୍ତ୍ର।
ୱାର୍ଡ ସଭ୍ୟମାନେ ମାସିକ ବୈଠକରେ ଖାତାରେ ନିଜ ଉପସ୍ଥିତି ଜାହିର କରିବାରୁ ବଞ୍ଚିତ। ଏ କାର୍ଯ୍ୟ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀ ହୋଇଥିଲେ ମଧ୍ୟ ବାବୁ ଜଣକ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଇନର ଫାଙ୍କ ଦେଖି ସରପଞ୍ଚ ମହାଶୟା ଏକ ତୃତୀୟାଂଶ ୱାର୍ଡ ସଭ୍ୟ ସଭ୍ୟାଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ଚେଷ୍ଟା କରୁଛନ୍ତି କି? ବର୍ତ୍ତମାନ କାଶୀପୁର ଅଞ୍ଚଳରେ ଏହା ବର୍ତ୍ତମାନ ସମାଲୋଚନା ଚାଲିଛି।
ଗାଁରେ ତ ଏ ପଞ୍ଚାୟତ ତ ସବୁବେଳେ ପାଇଁ ବନ୍ଦ ଥାଉଛି, ହେଲେ ପଞ୍ଚାୟତ ଖୋଲା ହେଉନାହିଁ। ଆମେ ତ କିଛି ଜାଣୁନାହିଁ, କିଛି ନାହିଁ। ହେଲେ ମିଟିଂ କାହିଁନା ଡାକୁଛନ୍ତି, ସାଇନ୍ ମାରି ଦେଉଛନ୍ତି, ଆରି କାହିଁନା ଯାଅ ପଲାଅ ବୋଲିକରି କହୁଛନ୍ତି। ଆମେ କାମ ଦାମ ଆସୁଛି କି ନ ଆସୁଛି, କି ପଇସା ପତ୍ର ପଞ୍ଚାୟତରେ କେତେ ଆସୁଛି ନ ଆସୁଛି, ଆମେ କିଛି ଜାଣୁନାହିଁ। ହେଲା, ହଁ, କିଛି ଜାଣୁନାହାନ୍ତି। ସେ କାହିଁନା ଏ ଆକ୍ସନ୍ ପ୍ଲାନ୍ ତ ଦେଇଥାଉଛୁ, ହେଲେ ଆମରଟା ଆସୁନାହାନ୍ତି, ତାଙ୍କଟା କେମିତି ହେଇ ଆସୁଛି? ସେମାନେ କାମ ଦାମ କରୁଛନ୍ତି, ଆମେ ଚୁପଚାପ ବର୍ଷେ ହେଲାଣି କାହିଁ କାହିଁ ବସିଥାଉଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।